ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛେ, ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ, ଆକର୍ଡ଼ିଂ ଟୁ NEP ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC। VSC କହିଲେ କ'ଣ ବୁଝୁଛେ ନା ଭ୍ୟାଲୁ ଏଡେଡ୍ କୋର୍ସ। ବେଟା, ଭ୍ୟାଲୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲୁ ଥିବ, ତାହେଲେ ତୁମମାନଙ୍କ ପାଇଁ ଏ lecture applicable, yes or no? Ethics and ଭ୍ୟାଲୁର ଏଇଟା ହେଉଛି ଲେକ୍ଚର ନମ୍ବର 73। ଅଲରେଡ଼ି ଆମେ 72ଟା ଲେକ୍ଚର ଅପଲୋଡ଼ କରିଦେଇଛେ, ପ୍ଲେ ଲିଷ୍ଟରେ ଅଛି, ତୁମେ ଚାହିଁଲେ ଚେକ୍ କରିପାରିବ, ୟେସ୍ ଅର୍ ନୋ? ଆଚ୍ଛା, ଏଇ ଯେଉଁ 73 ନମ୍ବର ଲେକ୍ଚରରେ ଆଜି ଆମେ କ'ଣ ଆଲୋଚନା କରିବା ନା ଆମେ ଯେଉଁ ପଢ଼ୁଛେ ବର୍ତ୍ତମାନ ଦୁଇ ଚାରିଟା, ଚାରୋଟି ନା ପାଞ୍ଚଟି ଲେକ୍ଚର ହେଇସାରିଲାଣି ଅଲରେଡ଼ି ୟା ଉପରେ, core value needed for professionals, core value needed for professionals ଯେଉଁ ଆମେ ପଢ଼ୁଛେ, ତାର ଆଜି ଆମେ ଦୁଇଟି ଟପିକ୍ ଡିସ୍କସନ୍ସ କରିବା, ଯେଉଁଟାକୁ ଆମେ କହୁଛେ ପ୍ରଫେସନାଲିଜିମ୍ ଆଉ ଅନେଷ୍ଟି। ତୁମେମାନେ ସମସ୍ତେ ଜାଣିଛ, ସେ ଯେକୌଣସି ବି ପ୍ରଫେସନ୍ସ ହେଉନା କାହିଁକି, ତ କିଛି ଭ୍ୟାଲୁ ବା କିଛି କ୍ୱାଲିଟି ବା କିଛି ନୀତି ନିୟମକୁ ଆମକୁ ମାନିବାକୁ ପଡ଼ିବ, ଯାହାଦ୍ୱାରା କି ଆମ ପ୍ରଫେସନ୍ସଟା ଆହୁରି ଗୋଟେ ପ୍ରଫେସନାଲିଜିମ୍ ପଣକୁ ମାନେ କ'ଣ କରିବ, ଆପଣେଇବ। ତ ସେଥିପାଇଁ ବର୍ତ୍ତମାନ ଆଜି ଆମେ ଡିସ୍କସନ୍ସ କରିବା ଦୁଇଟି ଟପିକ୍। ୱାନ୍ is professionalism, ଯେଉଁଟାକୁ ଆମେ କହୁଛେ ପେସାଦାରୀପଣ, ଆଉ ଗୋଟେ ହେଲା ଅନେଷ୍ଟି। ଏଇ ଦୁଇଟି କ୍ୱାଲିଟି ଗୋଟେ ପର୍ସନ୍ସ ପାଖରେ ନିହାତି ରୂପେ ରହିବା ଦରକାର, ଯିଏ ପ୍ରଫେସନ୍ସରେ ଇନଭଲ୍ଭ ଅଛି। ବୁଝିଲା ଯାହା କହିଲି? ୟା ପୂର୍ବରୁ ଆହୁରି ଗୁଡ଼ାଏ ତୁମର କ୍ୱାଲିଟି ବିଷୟରେ ମୁଁ ଡିସ୍କସନ୍ସ କରିଦେଇଛି, ଯଦି ନ ଦେଖିଛ ଦେଖିଦିଅ, ପଡ଼ିଛି ପ୍ଲେ ଲିଷ୍ଟରେ। ତୁମେମାନେ ଜାଣିଛ, ଏଇଟା ହେଉଛି ଇଥିକ୍ସ ଆଣ୍ଡ ଭ୍ୟାଲୁର ୟୁନିଟ୍ 4 ସିଲାବସ୍। ୟୁନିଟ୍ 4 ସିଲାବସ୍ର ଆମେ କେଉଁ ଟପିକ୍ ପଢ଼ଉଛେ, ମୁଁ ତୁମକୁ ଟିକେ ଇଣ୍ଡିକେଟ୍ କରି କହିଦେଉଛି, ଟିକେ ବୁଝିବା ପାଇଁ ଚେଷ୍ଟା କର। କେଉଁଟା ନା core value needed for all ପ୍ରଫେସନାଲ୍ସଟିକୁ ଆମେ ପଢ଼ୁଛେ, ଯେଉଁଥିରେ କି ଆମେ ଅଲରେଡ଼ି ରିଲାଏବିଲିଟି ପଢ଼ି ଦେଇଛେ, ଡେଡିକେସନ୍ସ ପଢ଼ି ଦେଇଛେ, ଡିସିପ୍ଲିନ୍ ପଢ଼ି ଦେଇଛେ, ପ୍ରଡକ୍ଟିଭିଟି ପଢ଼ି ଦେଇଛେ, କୋଅପରେସନ୍ସ ପଢ଼ି ଦେଇଛେ, ଇଣ୍ଟିଗ୍ରିଟି ପଢ଼ି ଦେଇଛେ, ରେସ୍ପନ୍ସିବିଲିଟି ପଢ଼ି ଦେଇଛେ, ଇଫିସିଏନ୍ସି ପଢ଼ି ଦେଇଛେ। ବୁଝିହେଲା ଯାହା କହିଲି? ଆଜି ଆମେ କ'ଣ ପଢ଼ିବା ନା ପ୍ରଫେସନାଲିଜିମ୍ ଆଉ ଅନେଷ୍ଟି, ଏଇ ଦୁଇଟି ଆଜି ଭ୍ୟାଲୁ ବିଷୟରେ ଆଜି ଆଲୋଚନା କରିବା। ପ୍ରଫେସନାଲିଜିମ୍ କ'ଣ ଆଉ ଅନେଷ୍ଟି କ'ଣ, ଏଇ ଦୁଇଟି ଭ୍ୟାଲୁ ବିଷୟରେ ଆଜି ଆଲୋଚନା କରିକି କ୍ଲାସଟିକୁ ପରିସମାପ୍ତି କରିବା। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା ପ୍ରଫେସନାଲିଜିମ୍। କ'ଣ ଷ୍ଟାର୍ଟ କରିବା? ପ୍ରଫେସନାଲିଜିମ୍। ତୁମେମାନେ ଜାଣିଛ, ଏଇଟା ହେଉଛି ତୁମର ୟୁନିଟ୍ 3ର ଯେଉଁ ୟୁନିଟ୍ 4ର ଯେଉଁ ସିଲାବସ୍ ଅଛି, core value needed for all professionals, ମୁଁ ତାକୁ ଡିଫରେନ୍ସିଏଟ୍ କରିଦେଇଛି ମଧ୍ୟ, ହେଲା। ଓଡ଼ିଆ ଇଂଲିଶରେ ଡିଫରେନ୍ସିଏଟ୍ କରି ତୁମେ ବୁଝିପାରୁଥିବ। ଇଏ ପଢ଼ା ହେଇଛି, ଏଇଟା ପଢ଼ା ହେଇଛି, ଏଇଟା ପଢ଼ା ହେଇଛି, ଏଇଟା ବି ପଢ଼ା ହେଇଛି, ଏଇଟା ବି ପଢ଼ା ହେଇଛି, ଏଇଟା ବି ପଢ଼ା ହେଇଛି। ଏପଟଟା ଆମେ ଆରମ୍ଭ କରିଥିଲେ, ରେସ୍ପନ୍ସିବିଲିଟି, ଇଫିସିଏନ୍ସି ପଢ଼ି ଦିଆଯାଇଛି। ଆଜି ପଢ଼ିବା ପ୍ରଫେସନାଲିଜିମ୍ ଆଉ କ'ଣ ଅନେଷ୍ଟି। ତାପରେ ଏଗୁଡ଼ା ସବୁ ଆସ୍ତେ ଆସ୍ତେ ଆମେ କଭର କରି କରି ଯିବା। ବୁଝିଲା ଯାହା କହିଲି? ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। କ'ଣ ଆମର ଏତକ ବି ଅଛି, ଏ ଟପିକ୍ ବି ପଢ଼ିବା, ହେଲା। ଦେଖ, ଆଜି ଆମେ ପଢ଼ିବା ପ୍ରଫେସନାଲିଜିମ୍, that is ପେସାଦାରୀପଣ କହିଲେ ଆମେ କ'ଣ ବୁଝୁଛେ ଏବଂ ଏଇ କ୍ୱାଲିଟି ଯେତେବେଳେ ଗୋଟେ ପ୍ରଫେସନାଲ୍ସ ଲୋକ ନିଜ ଲାଇଫ୍ ଭିତରେ ଆପଣାଏ ବା ନିଜ ଲାଇଫ୍ ଭିତରେ ଇମ୍ପ୍ଲିମେଣ୍ଟ କରେ, କ'ଣ ତାକୁ ସୁବିଧା ମିଳେ। ଦେଖ, ଲେଖା ହେଲା, ବୁଝିବାକୁ ଚେଷ୍ଟା କର କ'ଣ ଲେଖା ହେଲା। ହେଲା, ଦେଖ, ପେସାଦାରିତ୍ୱ ବା ପେସାଦାରୀପଣର ଅର୍ଥ ହେଉଛି ପରିପକ୍ୱ ଏବଂ ଦାୟିତ୍ୱଶୀଳ ଭାବରେ ବ୍ୟବହାର କରିବା। ତା ଅର୍ଥ ଗୋଟେ ମ୍ୟାଚୁରିଟି, ପରିପକ୍ୱ ଏବଂ ତୁମର ଦାୟିତ୍ୱଶୀଳ, ଗୋଟେ ରେସ୍ପନ୍ସିବିଲିଟି ଭାବରେ ଆମେ କୌଣସି କାମକୁ ବା କୌଣସି କାମକୁ କ'ଣ କରିବା, କମ୍ପ୍ଲିଟ୍ କରିବା। କିମ୍ବା ଏମିତି କହିହେବ, ପେସାଦାରିତ୍ୱ ଅର୍ଥ ହେଉଛି ଗୋଟେ ପ୍ରକାର ଆଚରଣ, ହେଲା। ପେସାଦାରିତ୍ୱ ଅର୍ଥ କ'ଣ ନା ଗୋଟେ ଏମିତି ଗୋଟେ ଆଚରଣ ଯେଉଁଥିରେ କି ପରିପକ୍ୱତା ଥାଏ ଏବଂ ଦାୟିତ୍ୱଶୀଳତା ଥାଏ, ଏମିତି ମଧ୍ୟ କହିଦେଇପାରିବ। ଏଥିରେ ଠିକ୍ ଆଚରଣ, ସଠିକ୍ ପୋଷାକ ଏବଂ ଭଦ୍ର ସଂଯୋଗ, that is communications, ଅନ୍ତର୍ଭୁକ୍ତ ହୋଇଥାଏ। ଜେନେରାଲି ଗୋଟେ ପ୍ରଫେସନାଲିଜିମ୍ ଗୋଟେ ଯେଉଁ କ୍ୱାଲିଟି ରହିଲା, ଏଇ ଯେଉଁ ପ୍ରଫେସନାଲିଜିମ୍ କ୍ୱାଲିଟି ବା ଆଚରଣରେ ଜେନେରାଲି ଠିକ୍ ଆଚରଣ କରାଯାଏ। ଏଇ ଯେଉଁ କ୍ୱାଲିଟିରେ କ'ଣ କୁହେ ନା ଠିକ୍ ଆଚରଣ କର, ଠିକ୍ ପୋଷାକ ପିନ୍ଧ, ଭଦ୍ର ସଂଯୋଗ ମତଲବ ଗୋଟେ ଭଲ କମ୍ୟୁନିକେସନ୍ସ କର, ହେଲା, ଭଦ୍ରତାର ସହିତ କମ୍ୟୁନିକେସନ୍ସ କର ବୋଲି ଶିଖାଏ କିଏ? ପ୍ରଫେସନାଲିଜିମ୍। ପେସାଦାର ବ୍ୟକ୍ତି ସବୁବେଳେ ନିୟମ ଓ ନୀତିକୁ ସମ୍ମାନ କରନ୍ତି। ମନେ ରଖିବ, ଯେଉଁମାନେ ପ୍ରଫେସନାଲିଜିମ୍ କୁ ଆପଣେଇଥାନ୍ତି ଲାଇଫରେ, ସେମାନେ ସବୁବେଳେ ଅନ୍ୟମାନଙ୍କୁ ରେସ୍ପେକ୍ଟ କରନ୍ତି ଏବଂ ଅନ୍ୟମାନଙ୍କୁ ରେସ୍ପେକ୍ଟ କରିବା ସହିତ କାମରେ ଯେଉଁ ନୀତି ଆଉ ନିୟମ ଅଛି, ତାକୁ ସେମାନେ ମାନନ୍ତି, ହେଲା। ସେମାନେ ବ୍ୟକ୍ତିଗତ ସମସ୍ୟାକୁ କାମ ସହିତ ମିଶାନ୍ତି ନାହିଁ। ବେଟା, ପର୍ସନାଲ ଲାଇଫକୁ ସେମାନେ ନିଜ କାମ ସହିତ ମିଶାନ୍ତି ନାହିଁ, କାରଣ ସେମାନେ କାମରେ ଅନେକ ରୁଲ୍ ରେଗୁଲେସନକୁ ଆପଣେଇଥାନ୍ତି ଏବଂ କାମରେ ବିଭିନ୍ନ ପ୍ରକାର ଜିନିଷ ସେମାନେ ଆପ୍ଲାଏ କରିକି କାମଟିକୁ କମ୍ପ୍ଲିଟ୍ କରନ୍ତି, ଯେଉଁଟାକି ତାଙ୍କର ପର୍ସନାଲ ଲାଇଫଟା କାମ ଉପରେ ଯେମିତି କିଛି ପ୍ରଭାବ ନ ପକାଇବ, ସେଥିପ୍ରତି ମଧ୍ୟ ସେମାନେ ଧ୍ୟାନ ଦିଅନ୍ତି, ଯେଉଁମାନେ ପ୍ରଫେସନାଲିଜିମକୁ ନିଜ ଲାଇଫ ଭିତରେ ଇମ୍ପ୍ଲିମେଣ୍ଟ କରନ୍ତି। ବୁଝିହେଲା ଯାହା କହିଲି? ନେକ୍ସଟ, କିଛି ନାହିଁ, ସବୁ ବୁଝିପାରୁଥିବ, ଯାହା କହିଛି ମଧ୍ୟ ଆଗରୁ ପଢ଼େଇଛି ମୁଁ। ଦେଖ, ଏଇଠି ଲେଖିଲା, ସେମାନେ ପ୍ରତିଶ୍ରୁତି ଓ ଗମ୍ଭୀରତାର ସହ କାମ ସମ୍ପୂର୍ଣ୍ଣ କରନ୍ତି। ମନେ ରଖିବ, ସେମାନେ ୱାନ୍ସ ପ୍ରମିସ୍ କରିଦେଲା ମାନେ ମୁଁ କାମଟିକୁ ଏତିକି ଦିନ ଭିତରେ କମ୍ପ୍ଲିଟ୍ କରିବି ମାନେ ସେମାନେ କରନ୍ତି ଏବଂ ଡିପଲି ସେମାନେ କାମଟିକୁ ମଧ୍ୟ କରନ୍ତି। ସେମିତି ନାହିଁ ଯେ ପୁରା ଉପରେ ଉପରେ କାମ କରିକି ଛାଡ଼ିଦେବେ, ନାହିଁ। ପୁରା ଯେତିକି ଦରକାର, ଗୋଟେ କାମକୁ ଯେତିକି ଦିନ ଭିତରେ କମ୍ପ୍ଲିଟ୍ କରିବା ଦରକାର, ସେମାନେ କମ୍ପ୍ଲିଟ୍ କରନ୍ତି ଏବଂ କାମକୁ ପୁରା ଡିପଲି ଏକଦମ ନିଟ୍ ଆଣ୍ଡ କ୍ଲିନ୍ରେ ସାରନ୍ତି ସେମାନେ। ପେସାଦାର ବ୍ୟକ୍ତି, ଯେଉଁ ପ୍ରଫେସନାଲିଜିମକୁ ଯିଏ ଆପଣାଏ, ସେ ଗସିପ୍ ହେଉ, ଝଗଡ଼ା ହେଉ କିମ୍ବା ନେଗେଟିଭିଟିକୁ ସବୁବେଳେ ଏମାନେ କ'ଣ କରନ୍ତି? ଚେଷ୍ଟା କରନ୍ତି ନିଜ ପାଖରୁ ଦୂରେଇବା ପାଇଁ। ଗସିପ୍ କ'ଣ ନା ଅପପ୍ରଚାର କରନ୍ତିନି, ଝଗଡ଼ା କରନ୍ତିନି, କୌଣସି ପ୍ରକାର କନଫ୍ଲିକ୍ଟ ସେମାନେ କରନ୍ତିନି କିମ୍ବା ନେଗେଟିଭିଟି, କୌଣସି ପ୍ରକାର ନେଗେଟିଭ ଆଚରଣ ଏମାନେ ମଧ୍ୟ କରନ୍ତି ନାହିଁ କିମ୍ବା ନେଗେଟିଭିଟିକୁ ପ୍ରଶ୍ରୟ ଏମାନେ ଦିଅନ୍ତି ନାହିଁ। ସେମାନେ ଆବଶ୍ୟକ ପଡ଼ିଲେ ଗୋପନୀୟତା ରକ୍ଷା କରନ୍ତି। ମନେ ରଖିବ, ସବୁ ପ୍ରଫେସନ୍ସର କିଛି ନା କିଛି ଗୋଟେ କନଫିଡେନ୍ସିଆଲିଟି ଥାଏ। ତ ସେମାନେ ତାଙ୍କର କନଫିଡେନ୍ସିଆଲିଟି ବା ଗୋପନୀୟତାକୁ ସବୁବେଳେ ନିଜ ଭିତରେ ରଖନ୍ତି। ଗୋପନୀୟତା ମାନେ ତମେ ବୁଝିପାରୁଥିବ, କିଛି ସିକ୍ରେଟ୍ ଜିନିଷ, ଯେଉଁ ଜିନିଷ କାହାକୁ କୁହାଯିବା କଥା ନୁହେଁ, ତ ସେ ସିକ୍ରେଟ୍ ଜିନିଷକୁ ସେମାନେ ସିକ୍ରେଟ୍ କରିକି ହିଁ ତାକୁ ରଖନ୍ତି। ସେମାନେ ସକାରାତ୍ମକ କାର୍ଯ୍ୟ ପରିବେଶ ତିଆରିକରଣରେ ସବୁବେଳେ ସାହାଯ୍ୟ କରନ୍ତି। ତା ଅର୍ଥ ପରିବେଶଟା କେମିତି ଗୋଟେ ପଜିଟିଭ୍ ଏନଭାୟରମେଣ୍ଟରେ କ୍ରିଏଟ୍ ରହୁ, ପଜିଟିଭ୍ ଏନଭାୟରମେଣ୍ଟରେ ସେମାନେ ସବୁବେଳେ କାମ କରିବା ପାଇଁ ଭଲ ପାଆନ୍ତି ଏବଂ ସେମାନେ ପଜିଟିଭ୍ ଏନଭାୟରମେଣ୍ଟ ତିଆରି କରିବାରେ ମଧ୍ୟ ସାହାଯ୍ୟ କରନ୍ତି। ପେସାଦାରିତ୍ୱ ସହକର୍ମୀ ଏବଂ ଗ୍ରାହକଙ୍କ ସହିତ ଭରସା ଗଢ଼େ। ମନେ ରଖିବ, ଏଇ ଯେଉଁ ପେସାଦାରିତ୍ୱ ମତଲବ ଏଇ ଯେଉଁ ପ୍ରଫେସନାଲିଜିମ୍ କ୍ୱାଲିଟି କ'ଣ କୁହେ ନା ସବୁବେଳେ ସହକର୍ମୀ, ତୁମ ସହିତ ଯେଉଁମାନେ କାମ କରନ୍ତି କିମ୍ବା ଯେଉଁମାନେ ସବୁ କଷ୍ଟମର ତୁମ ପାଖକୁ କାମ ନେଇକି ଆସନ୍ତି, ତାଙ୍କର ସହିତ ଯେମିତି ତୁମେ ଭରସାବାନ ହେଇପାରୁଥିବ। ତା ଅର୍ଥ ତୁମ ଉପରେ ଯେମିତି ସେମାନେ ଭରସା କରିପାରୁଥିବେ ଏବଂ ଏଇ ପ୍ରଫେସନାଲିଜିମ୍ କ୍ୱାଲିଟି ଯଦି ତୁମେ ଆପଣେଇଲ, ତାହେଲେ ଅଟୋମେଟିକାଲି ତୁମ ଉପରେ ସମସ୍ତେ ଭରସା କରିବେ ହିଁ କରିବେ। ବୁଝିହେଲା? ନେକ୍ସଟ ପଏଣ୍ଟ, ଏହା କ୍ୟାରିୟର ଗ୍ରୋଥ ଏବଂ ରେପୁଟେସନକୁ ସୁଧାରେ। ମନେ ରଖିବ, ତୁମ କ୍ୟାରିୟରରେ ତୁମେ ଗ୍ରୋଥ କରିପାରିବ ଯଦି ପ୍ରଫେସନାଲିଜିମକୁ ନିଜ ଭିତରେ ଆପଣେଇଲ ଏବଂ ତୁମର ରେପୁଟେସନ୍ସ ମଧ୍ୟ ବଢ଼ିବ। ରେପୁଟେସନ୍ସ ମାନେ ମାନମର୍ଯ୍ୟାଦା ମଧ୍ୟ ସମାଜରେ ବଢ଼ିବ, ଯେଉଁଟାକି ତୁମକୁ ପ୍ରଫେସନାଲିଜିମ୍ ହିଁ ଦିଏ। ୟେସ୍ ଅର୍ ନୋ? ବୁଝିପାରିଲ? ଏକୁ ଇଂଲିଶରେ କେମିତି ଲେଖ ଦେଖିବ, କେମିତି ଲେଖିବ? ତମେ କହିବ, ସାର୍, କେମିତି ଲେଖିବୁ? ଦେଖ, Professionalism means behaving in mature and responsible manner. ମନେ ରଖିବ, ଦାୟିତ୍ୱବାନ ସହିତ ଏବଂ ଗୋଟେ ମ୍ୟାଚିଓର ମାଇଣ୍ଡ ସେଟ୍ରେ ତୁମେ ସବୁବେଳେ ମାନେ କ'ଣ କହିଲ, ନିଜର ବିହେଭିୟରଟା ରଖିବ ସବୁବେଳେ, ହେଲା। It include proper manner. ତୁମର ପ୍ରପର ମ୍ୟାନର ମାନେ ପ୍ରପର କଥାବାର୍ତ୍ତା ରହିବା ଦରକାର, ପ୍ରପର ଡ୍ରେସ୍ କୋଡ଼୍ ରହିବା ଦରକାର। ତୁମେ ଗୋଟେ କମ୍ପାନୀରେ ଜବ୍ କରି ଦେଖିବ, ତାଙ୍କର ସବୁ ବିଭିନ୍ନ ପ୍ରକାର ଡ୍ରେସ୍ କୋଡ଼୍ ଥିବ, ସେଇ ଡ୍ରେସ୍ କୋଡ଼୍ ପିନ୍ଧୁଥିବା ଦରକାର ଏବଂ ପୋଲାଇଟ୍ ହେଲା ଗୋଟେ କମ୍ୟୁନିକେସନ୍, ଗୋଟେ ସ୍ପଷ୍ଟ କମ୍ୟୁନିକେସନ୍ସ, ଗୋଟେ ଭଦ୍ର କମ୍ୟୁନିକେସନ୍ ଯେମିତି ତୁମେ କରିପାରୁଥିବା ଦରକାର। A professionals always respect rules and policies. ମନେ ରଖିବ, ଯେଉଁମାନେ ସବୁ ପ୍ରଫେସନାଲ୍ସ ଗୁଡ଼ା, ଯେଉଁମାନେ ସବୁ ପ୍ରଫେସନାଲିଜିମକୁ ଆପଣେଇଥାନ୍ତି, ସେମାନେ ପ୍ରଫେସନାଲ୍ସ। ତ ପ୍ରଫେସନାଲ୍ସ କ'ଣ କରେ? ସବୁବେଳେ କାମରେ ରେସ୍ପେକ୍ଟ କରେ, କାମର ରେସ୍ପେକ୍ଟ କରେ, ରୁଲ୍ସ ରେଗୁଲେସନକୁ ମାନେ ଏବଂ ଯେଉଁ ସବୁ ପଲିସି ଅଛି, ହେଲା, ଯେଉଁ ସବୁ ନୀତି ନିୟମ କାର୍ଯ୍ୟ ଯାହା ଅଛି, ସେଇ କାର୍ଯ୍ୟକୁ ସବୁବେଳେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରେ। ବା ତୁମେ ଯେଉଁ କହିପାରିବ, ଏମିତି କହିପାରିବ, ଯେଉଁ ପଲିସି ଏବଂ ରୁଲ୍ସକୁ, ଯାହା ପଲିସି ଅଛି, ଯାହା ରୁଲ୍ ରେଗୁଲେସନ୍ ଅଛି, ସେସବୁ ରୁଲ୍ ରେଗୁଲେସନକୁ ସେ ପ୍ରପରଲି ମାନେ ଜଣେ ପ୍ରଫେସନାଲିଜିମ୍ ହେଲା। Next, they do not mix personal problem with work. ମନେ ରଖିବ, ସେମାନେ କେବେ ବି ନିଜର ପର୍ସନାଲ ପ୍ରୋବ୍ଲେମକୁ କାମ ସହିତ ଯୋଡ଼ନ୍ତି ନାହିଁ। ମନେ ରଖିବ, କହିଦେଲି ଆଗକୁ ତୁମକୁ, ହେଲା, ବୁଝିପାରୁଥିବ। They complete task with commitment and seriousness. ସବୁବେଳେ ମନେ ରଖିବ, ସେମାନେ କ'ଣ କରନ୍ତି? ତାଙ୍କର ଯେଉଁ କାମ ବା ତାଙ୍କର ଯେଉଁ କାମ ୱାର୍କ ଅଛି, ସେମାନେ କ'ଣ କରନ୍ତି? ତାକୁ କମିଟମେଣ୍ଟର ସହିତ ଏବଂ ସିରିୟସନେସ୍ ହେଇକି କାମଟିକୁ ସମ୍ପନ୍ନ କରନ୍ତି। ତା ଅର୍ଥ କାମ ଗୋଟେ ନେଲେ, କଷ୍ଟମର ଗୋଟେ କାମ ଦେଲା, ସେ କାମଟିକୁ ସେମାନେ କେଉଁ ଡେଟ୍ରେ ସାରିବେ, କ'ଣ କରିବେ, କେଉଁ ପରିମାଣରେ ସାରିବେ, କେମିତି କ୍ୱାଲିଟି ଦେବେ, ସେ ସବୁ ଉପରେ ସେମାନେ ନଜର କରିକି ଟାସ୍କଟିକୁ ପୁରା ଟାଇମ୍ରେ କମ୍ପ୍ଲିଟ୍ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ଏବଂ କରନ୍ତି ମଧ୍ୟ। ନେକ୍ସଟ, ପ୍ରଫେସନାଲ୍ସ, ଯେଉଁମାନେ ପ୍ରଫେସନାଲିଜିମକୁ ଆପଣେଇଛନ୍ତି ଏବଂ ତାଙ୍କୁ ପ୍ରଫେସନାଲ୍ସ କୁହାଯିବ। ପ୍ରଫେସନାଲ୍ସ ସବୁବେଳେ କ'ଣ ଚାହାନ୍ତି? କୌଣସି ପ୍ରକାର ଗସିପ୍ ଚାରିଆଡ଼େ ନ ଖେଳୁ, ଅପପ୍ରଚାର ନ ହଉ, ଫାଇଟ୍ ନ ହଉ, ମାନେ କେହି କାହା ଭିତରେ ଝଗଡ଼ା ନ କରନ୍ତୁ ଏବଂ ନେଗେଟିଭିଟି, ତୁମର ନେଗେଟିଭିଟି ଚାରିଆଡ଼େ ନ ଖେଳୁ, ମାନେ କ'ଣ କହିଲ, ନ ଖେଳୁ। କ୍ଲିୟର ହେଲା ଯାହା କହିଲି? ମାନେ ଚାରିଆଡ଼େ ନେଗେଟିଭିଟିଟା ସ୍ପ୍ରେଡ୍ ନ ହଉ। They maintain confidentiality when required. ତୁମେ ଜାଣିଛ, ଯେଉଁ ପ୍ରଫେସନ୍ସରେ ତୁମେ କାମ କରୁଛ, ସେ ପ୍ରଫେସନ୍ସର କିଛି ନା କିଛି ସିକ୍ରେଟ୍ସ ଥାଏ, ଯେଉଁ ସିକ୍ରେଟ୍ସଟା ବାହାରକୁ ଯିବା କଥା ନୁହେଁ। ତ ତାକୁ ସେମାନେ ମେଣ୍ଟେନ୍ କରନ୍ତି, କାହାକୁ ଦିଅନ୍ତି ନାହିଁ କିମ୍ବା କନଫିଡେନ୍ସିଆଲିଟି ମ୍ୟାଟରକୁ କାହା ସହିତ ଡିସ୍କସନ୍ସ ସେମାନେ କରନ୍ତି ନାହିଁ କେବେ। They help create positive work environment. ସେମାନେ ସବୁବେଳେ ଚେଷ୍ଟା କରନ୍ତି ସରାଉଣ୍ଡିଂଟା ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ ହଉ, ଯାହାଦ୍ୱାରା କି ତାଙ୍କୁ କାମ କରିବାକୁ ମଧ୍ୟ ଭଲ ଲାଗେ। ବୁଝିଲା ଯାହା କହିଲି? ପ୍ରଫେସନାଲିଜିମ୍ ପେସାଦାରୀପଣ ଯେଉଁ ଆଚରଣ ରହିଲା, build trust with colleague and client। ନିଜର ଯେଉଁ କଷ୍ଟମର ରହିଲେ ବା କ୍ଲାଏଣ୍ଟ ରହିଲେ ଏବଂ ତୁମର କଲିଗ୍, ତୁମ ସହିତ ଯେଉଁମାନେ କାମ କରୁଥିବେ, ତୁମ ସହକର୍ମୀମାନଙ୍କ ସହିତ ଗୋଟେ କ'ଣ କ୍ରିଏଟ୍ କରେ? ଗୋଟେ ଟ୍ରଷ୍ଟ କ୍ରିଏଟ୍ କରେ, ମାତ୍ର ଗୋଟେ ବିଶ୍ୱାସ କ୍ରିଏଟ୍ କରେ। It improve career growth and reputations। ଏଇ ପ୍ରଫେସନାଲିଜିମ୍ ଯେଉଁ ଆଚରଣଟା ତୁମକୁ କ୍ୟାରିୟରରେ ଗ୍ରୋଥ୍ କରାଏ ଏବଂ ତୁମର ଗୋଟେ ମାନମର୍ଯ୍ୟାଦାକୁ ସୃଷ୍ଟି କରେ ପରିବେଶ ଭିତରେ। ୟେସ୍ ଅର୍ ନୋ? କ୍ଲିୟର ହେଲା? ତାପରେ ଦେଖିବା ଆଉ ଗୋଟେ ତୁମର ରହିଲା 10 ନମ୍ବର, ଯେଉଁଟାକୁ ଆମେ କହୁଛେ 10 ନମ୍ବରର ଏଇଟା କ'ଣ ବେଟା ତୁମର ନା ଭ୍ୟାଲୁ, ଯେଉଁଟାକି ତୁମର ଅଲ୍ ପ୍ରଫେସନାଲ୍ସରେ ଭ୍ୟାଲୁ ରହିବା ଦରକାର, that is ସତ୍ୟବାଦିତା ବା ସତ୍ୟତା ମଧ୍ୟ ତୁମେ କହିଦେଇପାରିବ। ହେଲା, ଏଇ ଯେଉଁ ସତ୍ୟବାଦିତା ଯେଉଁ କହିଲା, କ'ଣ କହୁଛି ସତ୍ୟବାଦିତା ଦେଖିବା। ସତ୍ୟତାର ଅର୍ଥ ହେଉଛି ସବୁବେଳେ ସତ କହିବା, ମିଛ କହିବା ନାହିଁ। ତୁମେ ଜାଣିଛ, ଗାନ୍ଧିଜୀଙ୍କର ମଧ୍ୟ ଏଇ ନୀତି ଥିଲା, ସତ୍ୟ କହିବି ସବୁବେଳେ, ଜୀବନ ଯାଉ ପଛେ କିନ୍ତୁ ସତ୍ୟ କହିବା କେବେ ଭୁଲିବି ନାହିଁ। ସତ୍ୟବାନ ଲୋକ କେବେ ଚିଟିଂ କରନ୍ତି ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍। ଯେଉଁମାନେ ସତ କହନ୍ତି ସେମାନେ ଚିଟିଂ କରନ୍ତି ନାହିଁ, କାରଣ ସତ କହିଦେଲେ ତ ସେମାନେ ମାଡ଼ ଖାଇବେ ନା। ବୁଝିପାରିଲେ ଯାହା କହିଲି? ମାନେ ଏଠେଇ ସତ କହିବା ଦ୍ୱାରା ସେମାନେ ମାଡ଼ ଖାଇବେ। ଯଦି ଚିଟିଂ କରୁଥିବେ ତାହେଲେ ମାଡ଼ ଖାଇବେ, ତ କାହିଁ ସତ କଥା, ମାନେ କାହିଁ ଚିଟିଂ କରିବେ? ଚିଟିଂ କରନ୍ତି ନାହିଁ ସେ କେବେ। ଏବଂ ଅନ୍ୟମାନଙ୍କର ଭୁଲକୁ ଦିଗରେ ନେଇଯାଆନ୍ତି ନାହିଁ, ମାନେ କେବେ ଚାହାନ୍ତିନି ଅନ୍ୟମାନେ ଭୁଲ ଦିଗରେ ଯାଆନ୍ତୁ। ଯେଉଁମାନେ ସବୁ ଅନେଷ୍ଟି ପର୍ସନ୍ ରହିଲେ, ଯେଉଁମାନେ ସବୁ ସତ୍ୟବାଦିତା ପର୍ସନ୍ ରହିଲେ, ସେମାନେ କେବେ ଚାହାନ୍ତିନି ଅନ୍ୟମାନଙ୍କର ଅମଙ୍ଗଳ ହେଉ କିମ୍ବା ଅନ୍ୟମାନେ ଭୁଲ ରାସ୍ତାରେ ଗତି କରନ୍ତୁ ଏବଂ ନିଜେ ମଧ୍ୟ କେବେ ଲାଇଫରେ ଚିଟିଂ କରନ୍ତି ନାହିଁ। ସେମାନେ ନିଜର ଭୁଲକୁ ନିଜେ ସ୍ୱୀକାର କରନ୍ତି। ମନେ ରଖିବ, ଯେଉଁମାନେ ସବୁ ରହିଲେ, ଯେଉଁମାନେ ସବୁ ଅନେଷ୍ଟି ପିପୁଲ୍ ରହିଲେ ବା ଅନେଷ୍ଟି ପର୍ସନ୍ ରହିଲେ, ସେମାନେ ନିଜ ଭୁଲକୁ ନିଜେ ମାନନ୍ତି ଏବଂ କୌଣସି ଏକ୍ସକ୍ୟୁଜ୍ ଦିଅନ୍ତି ନାହିଁ, କୌଣସି ଫାଙ୍କି ଦିଅନ୍ତିନି। କାମ କରିବେ ମାନେ କରିବେ, ଫାଙ୍କନ୍ତିନି ସେମାନେ ତାଙ୍କ କାମରେ କେବେ। ହେଲା, ସତ୍ୟବାନ କାମକୁ ସମସ୍ତେ ଭରସା କରନ୍ତି। ଯେଉଁମାନେ ଅନେଷ୍ଟିର ସହିତ କାମ କରନ୍ତି, ସେମାନଙ୍କ ଉପରେ ସମସ୍ତଙ୍କର ଟ୍ରଷ୍ଟ ଗଢ଼ି ଉଠେ। ଆଉ ଭରସା ଯଦି ତୁମେ ଜାଣିଛ, ଭରସା ଗୋଟେ ଏମିତି ଜିନିଷ, ପ୍ରଫେସନାଲ ସେ ଯଦି ଭରସା ନ ରହିଲା ତାହେଲେ ତୁମେ ସେ ପ୍ରଫେସନାଲରେ ତିଷ୍ଠି ପାରିବନି। ତ ଭରସା ବଢ଼ିବା ପାଇଁ ବେଟା ଇଏ ମଧ୍ୟ ହେଲ୍ପ କରୁଛି ଅନେଷ୍ଟି। ହେଲା, ଅନେଷ୍ଟି କ୍ୱାଲିଟି ତୁମର ଭରସା ମଧ୍ୟ ଲୋକଙ୍କର ତୁମ ଉପରେ ଆଣିଥାଏ। ସେମାନେ ଟିମ୍କୁ ପ୍ରଭାବିତ କରୁଥିବା ସୂଚନାକୁ ଲୁଚାନ୍ତି ନାହିଁ। ହେଲା, ମନେ ରଖିବ, ଏମିତି କିଛି କାମ ଅଛି ଯେଉଁ, ଏମିତି କିଛି କଥା ଅଛି ଯେଉଁ କଥାଟା ଟିମ୍କୁ କହିଦେବାଟା ଭଲ ସେମାନେ ଭାବନ୍ତି, ତ ସେମାନେ କୁହନ୍ତି ଟିମ୍ ମେମ୍ବରମାନଙ୍କୁ, ଯେଉଁଟାକି ଯଦି ନ କହିବେ ତାହେଲେ କ'ଣ ହେବ? ଟିମ୍ ଉପରେ ପ୍ରଭାବ ପକାଇବ। ଏମିତି ବହୁତ କଥା ଅଛି, ମାନେ କମ୍ପାନୀ ଭିତରେ ଦେଖିବ ଏମିତି ବହୁତ କିଛି କଥା ଥାଏ ଯେଉଁଟାକି ତୁମ ଟିମ୍ ମେମ୍ବର ଜାଣିବା ଦରକାର। ତ ସେ କଥାଟା ତୁମେ ତାଙ୍କୁ ଲୁଚେଇବ ନାହିଁ, ମନେ ରଖିଥା। ଯଦି ଲୁଚେଇବ ତାହେଲେ ସେମାନେ କାମଟିକୁ ଠିକ୍ସେ କରିପାରିବେନି ଏବଂ ଯେଉଁଟାକି ତୁମର କ'ଣ କହିଲ, ଆସ୍ତେ ଆସ୍ତେ ତୁମ ଉପରେ ଭରସା କମେଇ ଦେବ। ସେଥିପାଇଁ ସବୁବେଳେ ମନେ ରଖିବ, ଯେଉଁମାନେ ସବୁ ବେଟା ଅନେଷ୍ଟି, ସେମାନେ ସବୁବେଳେ ଟିମ୍କୁ ପ୍ରଭାବିତ କରୁଥିବା ସୂଚନାକୁ କେବେ ଲୁଚେଇବାକୁ ଦିଅନ୍ତି ନାହିଁ, ଲୁଚାନ୍ତିନି, ତାଙ୍କୁ ସବୁ କୁହନ୍ତି। ହେଲା, ସତ୍ୟତା ଶକ୍ତିଶାଳୀ ସମ୍ପର୍କ ଗଢ଼େ। ମନେ ରଖିବ, ସତ୍ୟତା ସବୁବେଳେ କ'ଣ କରେ? ଏଇ ଯେଉଁ ଅନେଷ୍ଟି କ୍ୱାଲିଟି ସବୁବେଳେ ମନେ ରଖିବ ଗୋଟେ ଷ୍ଟ୍ରଙ୍ଗ ରିଲେସନସିପ୍ କ୍ରିଏଟ୍ କରେ। ଏହା ବିବାଦ ଓ ଭୁଲ ବୁଝାମଣାକୁ ରୋକିଥାଏ। ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍। ଯଦି ତୁମେ ଅନେଷ୍ଟି ଅଛ ତାହେଲେ ତୁମ ଭିତରେ ବିବାଦ ହେବନି କିମ୍ବା ତୁମ ଭିତରେ ଗୋଟେ ଭୁଲ ବୁଝାମଣା ଆସିବ ନାହିଁ। ତୁମେ ସବୁବେଳେ ସତ କଥା କହୁଛ, ଭୁଲ ବୁଝାମଣା କାହିଁ ଆସିବ? ଭୁଲ ବୁଝାମଣା ଆସେ କାହିଁକି ଯଦି ମିଛ କଥା କହିଲ? ଆଚ୍ଛା, ଏହା ନିଷ୍ପତ୍ତି ନେବାକୁ ସହଜ ଏବଂ ନ୍ୟାୟସଙ୍ଗତ କରେ। ସତ କଥା, କୌଣସି ନିଷ୍ପତ୍ତି ନେବାରେ ଅନେଷ୍ଟିପଣଟା କ୍ୱାଲିଟି ତୁମକୁ ହେଲ୍ପ କରେ, ସହଜ କରିଦିଏ ତୁମକୁ ସେ ନିଷ୍ପତ୍ତି ନେବା ପାଇଁ ଏବଂ ତୁମେ ଯାହା ବି ଡିସିସନ୍ସ ନେବ ସବୁବେଳେ ରୁଲ୍ ରେଗୁଲେସନ୍ସ ଅନୁଯାୟୀ ନେବ ଏବଂ ତୁମେ ପୁରା ନ୍ୟାୟକୁ ମାନିବ, ହେଲା, ରାଇଟ୍ ଡିସିସନ୍ସ ତୁମେ ନେବ, କାରଣ ତୁମ ପାଖରେ ଅନେଷ୍ଟି କ୍ୱାଲିଟି ଅଛି। ବୁଝିପାରିଲେ ଯାହା କହିଲି? ସତ୍ୟବାନ ବ୍ୟକ୍ତି ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇଥାଏ। ମନେ ରଖିବ, ଯିଏ ସତ୍ୟବାନ ବା ଯିଏ ତୁମର ସବୁବେଳେ ରାଇଟ୍ ଅନେଷ୍ଟି ଆଚରଣ କରୁଥାଏ, ସେ ସବୁବେଳେ ବେଟା ଅନ୍ୟମାନଙ୍କ ପାଇଁ ଗୋଟେ ଆଦର୍ଶ ବା ଗୋଟେ ଆଇଡ଼ିଆଲ ହେଇଯାଏ। ହେଲା, ଲୋକମାନେ ଭାବନ୍ତି ତାରି ଭଳିଆ ହେବା ପାଇଁ ସବୁବେଳେ। ସତ୍ୟତା ଏକ ନିରାପଦ, ସ୍ପଷ୍ଟ ଏବଂ ଭରସାଯୋଗ୍ୟ ପରିବେଶ ସୃଷ୍ଟି କରେ। ଇମ୍ପୋର୍ଟାଣ୍ଟ। ସତ୍ୟତା କ'ଣ କରେ? ଅନେଷ୍ଟି କ୍ୱାଲିଟି କ'ଣ କରେ? ଗୋଟେ ନିରାପଦ, ନୋ ଡେଞ୍ଜର, ହଁ, ସ୍ପଷ୍ଟ, କ୍ଲିଅର ଏବଂ ଭରସାଯୋଗ୍ୟ, ଫେଥଫୁଲ୍ ଗୋଟେ ଏନଭାୟରମେଣ୍ଟ କ'ଣ କରେ? କ୍ରିଏଟ୍ କରେ ସତ୍ୟ ମାନେ ଅନେଷ୍ଟି କ୍ୱାଲିଟି। ବୁଝିହେଲା? ଦେଖ, ବର୍ତ୍ତମାନ ଆମେ ଦେଖିବା ଅନେଷ୍ଟିକୁ ଇଂଲିଶରେ କେମିତି ଲେଖିବା। Honesty means always speaking truth। Honesty ଅର୍ଥ କ'ଣ? ସବୁବେଳେ ସତ କଥା କହିବାକୁ କହନ୍ତି honesty। Honest people never cheat or mislead other। ଅନ୍ୟମାନଙ୍କୁ ମାନେ ବିପଦରେ ପକାନ୍ତିନି କିମ୍ବା ଅନ୍ୟ କେବେ ଚିଟିଂ କରନ୍ତିନି। ସେମାନେ କେବେ ବି ସେମାନେ ଚିଟିଂକୁ ପ୍ରଶ୍ରୟ ଦିଅନ୍ତି ନାହିଁ। They accept their mistake without excuse। ସେମାନେ କୌଣସି ଏକ୍ସକ୍ୟୁଜ୍ ନ ଦେଇକି, ମାନେ ଫାଙ୍କି ନ ଦେଇକି ସବୁବେଳେ ନିଜର ଭୁଲଟାକୁ ନିଜେ କ'ଣ କରନ୍ତି? ଆକ୍ସେପ୍ଟ କରନ୍ତି। ବୁଝିପାରିଲେ ଯାହା କହିଲି? ଅନେଷ୍ଟ ୱାର୍କର ଆର୍ କ'ଣ? ଟ୍ରଷ୍ଟେଡ୍ ଏଭ୍ରି ୱାନ୍। ମନେ ରଖିବ, ସମସ୍ତଙ୍କ ଦ୍ୱାରା ଏମାନେ ଟ୍ରଷ୍ଟେଡ୍ ହେଇଥାନ୍ତି। ତା ଅର୍ଥ ଯେଉଁମାନେ ଅନେଷ୍ଟ ପିପୁଲ୍ ସେମାନଙ୍କୁ ସମସ୍ତେ ଭରସା ଯୋଗ୍ୟ ମାନନ୍ତି ଏବଂ ସମସ୍ତେ ତାଙ୍କ ଉପରେ ଭରସା ମଧ୍ୟ କରନ୍ତି, ନାଇଁ, ଇଏ ସବୁବେଳେ ସତ କଥା କହୁଛି, କାରଣ ଇଏ ଗୋଟେ ଅନେଷ୍ଟ ପିପୁଲଟା। They do not hide information ମନେ ରଖିବ, ଅନେଷ୍ଟ ପିପୁଲ କେବେ ବି କୌଣସି କଥାକୁ ଲୁଚାନ୍ତି ନାହିଁ, ଯେଉଁଟା ତୁମର ଟିମ୍ ୱାର୍କ ଉପରେ ଆଫେକ୍ଟ ପକେଇବ। କେବେ ଲୁଚେଇବେ ନାହିଁ ଏ କଥାଟି। Honesty build strong relationship. ମନେ ରଖିବ, ଅନେଷ୍ଟି କ'ଣ କରେ? ଗୋଟେ ଷ୍ଟ୍ରଙ୍ଗ ରିଲେସନ୍ସ ବିଲ୍ଡ କରେ, ଗୋଟେ ଦୃଢ଼ ସମ୍ପର୍କ ସୃଷ୍ଟି କରେ। କ'ଣ? ଯଦି ତୁମ ପାଖେ ଅନେଷ୍ଟି କ୍ୱାଲିଟି ଥିବ, ହେଲା। ଇଟ୍ ପ୍ରିଭେଣ୍ଟ, ଏହା ଆମକୁ କ'ଣ କରେ? ପ୍ରିଭେଣ୍ଟ କନଫ୍ଲିକ୍ଟ ଆଣ୍ଡ ମିସ୍ଅଣ୍ଡରଷ୍ଟାଣ୍ଡିଂ। କୌଣସି ପ୍ରକାର ଭୁଲ ବୁଝାମଣା କିମ୍ବା ତୁମର କନଫ୍ଲିକ୍ଟ, ମତଲବ ତୁମର କ'ଣ ବାଦ ବିବାଦକୁ ରୋକିଥାଏ ଅନେଷ୍ଟିରେ, honesty quality. It make decisions making easier and fair. ଆଉ ଏ ଅନେଷ୍ଟି କ୍ୱାଲିଟି ଯଦି ତୁମ ପାଖେ ଥିବ, ତାହେଲେ ତୁମେ ଡିସିସନ୍ସକୁ ଇଜିଲି ନେଇପାରିବ ଏବଂ ସମସ୍ତଙ୍କ ପ୍ରତି ଗୋଟେ ସମାନ ବ୍ୟବହାର, ଏଠି ପକ୍ଷପାତତା ତୁମେ କରିପାରିବନି, କାରଣ ତୁମ ପାଖେ ଅନେଷ୍ଟି କ୍ୱାଲିଟି ଅଛି। An honest person become a good role model. ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ସାଜେ। କିଏ? ଗୋଟେ ଅନେଷ୍ଟି ପିପୁଲ। ସବୁବେଳେ ଲୋକମାନେ କହନ୍ତି, ଦେଖ, ତାଙ୍କ ଭଳିଆ ଅନେଷ୍ଟି ରୁହ, ହେଲା, ତାଙ୍କ ଭଳିଆ ସାଧୁତା ଆଚରଣ କର, ତାଙ୍କ ଭଳିଆ ନିଷ୍ଠାବାନ ହୁଅ ବୋଲି କୁହେ, ହେଲା। ଅନେଷ୍ଟି, ସତ୍ୟବାନ ହୁଅ, ହେଲା। Honesty creates a safe and transparent environment. ମନେ ରଖିବ, ଅନେଷ୍ଟି ଗୁଣ ତୁମକୁ କ'ଣ କରିବାରେ ସାହାଯ୍ୟ କରେ ନା ଗୋଟେ ସେଫ୍ ମାନେ ଗୋଟେ ନିରାପଦା ଏବଂ ଟ୍ରାନ୍ସପାରେଣ୍ଟ, ସ୍ୱଚ୍ଛ ଏନଭାୟରମେଣ୍ଟ କ୍ରିଏଟ୍ କରିବାରେ ହେଲ୍ପ କରେ। କାରଣ ତୁମେ କେବେ ମିଛ କହୁନ, ଯେଉଁଟାକି ତୁମ ଭିତରେ କେବେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ କିମ୍ବା କେବେ ବି କନଫ୍ଲିକ୍ଟ ହେଇପାରିବନି। ତୁମେ ଡିସିସନ୍ସକୁ ଇଜିଲି ନେଇପାରିବ। ତୁମେ ତୁମ ଇନଫର୍ମେସନ୍ସ ମଧ୍ୟ, ତୁମର ଯେଉଁ ଇନଫର୍ମେସନ୍ ବେଟା ତୁମର ଟିମ୍ ଜାଣିବା ଦରକାର, ତୁମେ ତାକୁ କେବେ ଲୁଚେଇବ ନାହିଁ, ତ ତାକୁ ସବୁବେଳେ କହିଦେବ। ବୁଝିହେଲା ଯାହା କହିଲି? କ୍ଲିୟର ହେଲା? ଇଏ ଥିଲା ବେଟା ଆଜିର ଲେକ୍ଚର। ମୁଁ ଭାବୁଛି ତୁମେ ଆଜି ଦୁଇଟି ପ୍ରଫେସନାଲିଜିମ୍ ଏବଂ ଅନେଷ୍ଟିକୁ ପୁରା ଭଲସେ ବୁଝିପାରିଥିବ। ଯଦି ବେଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ଏହାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା ହେଉଛି, ନୋଟ୍ସ ଦରକାର ଅଛି, ସିଧା ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେଠି ଜଏନ୍ ହେଇକି ସବୁଗୁଡ଼ା ଇଜିଲି ଡାଉନଲୋଡ଼ କରିକି ପଢ଼ିପାରିବ। ରହିଲି ବେଟା, ନେକ୍ସଟ ଲେକ୍ଚରରେ ଦେଖା ହେବା, ହେଲା।